ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ କୁଳିଅଣା ମଣ୍ଡଳ ଅଫିସଠାରେ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବୃହତ୍ ରକ୍ତଦାନ ଶିବିରକୁ ବାଙ୍ଗିରିପୋଷି ବିଧାୟିକା ସଞ୍ଜୁଳି ମୁର୍ମୁ ଉଦ୍ଘାଟନ କରିଥିଲେ। ନିଜର ବହୁମୂଲ୍ୟ ରକ୍ତକୁ ମହତ ଉଦ୍ଦେଶ୍ୟରେ ଦାନ କରିବା ପାଇଁ ଛାତ୍ରଛାତ୍ରୀ, ବିଜେପିର ରାଷ୍ଟ୍ରୀୟ ସଦସ୍ୟ ସୁଗୁର୍ଦା ମୁର୍ମୁ, ବିଜେପି କର୍ମୀ ଓ ଆଖପାଖ ଅଞ୍ଚଳର ବହୁ ଲୋକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ରକ୍ତଦାନ ଗୋଟେ ମହତ୍ କାମ, ସେ କାର୍ଯ୍ୟକୁ ଜାରି ରଖିଛୁ ଆମେ। ବହୁତ ଜାଗାରେ ଏମିତିଆ ହୁଏ କି ରକ୍ତର ସର୍ଟେଜ୍ ପଡ଼ିଥାଏ, ମେଡ଼ିକାଲ ହେଉ କିଛି କିମ୍ବା ଆକ୍ସିଡେଣ୍ଟାଲ କେସେସ୍ ହେଉ, ସେମିତିଆ ନ ହେଉ, କାହା ପାଖକୁ ରକ୍ତର ସର୍ଟେଜ୍ ନ ହେଉ। ତେଣୁକି ଏଇଟା ଆମ ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ଭାଇ ଭଉଣୀମାନଙ୍କ ସହିତ ମିଶିକି ଆମେ ଗୋଟେ କାର୍ଯ୍ୟଟା କରିଛୁ। କାହାକୁ କେତେବେଳେ କେଉଁ ଏମର୍ଜେନ୍ସି ଯଦି ଦରକାର ପଡ଼େ, ତାହେଲେ ଆମେ ତାକୁ ସକ୍ଷମ ହେଇଥାଇପାରୁ, ଆମେ ଦେଇପାରୁ ବୋଲି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।